କମେଣ୍ଟ ମରାକୁ ନେଇ ଜଣେ ମେଧାବୀ ଛାତ୍ରୀଙ୍କ ମୃତ୍ୟୁ। ଏଭଳି ଅଭିଯୋଗ ଆଣିଲେ ମୃତ ଛାତ୍ରୀଙ୍କ ପରିବାର ଲୋକେ। ବାପାଙ୍କ ଅଭିଯୋଗ ଅନୁଯାୟୀ, 4 ଦିନ ତଳେ ଝିଅ ଟ୍ୟୁସନରୁ ଘରକୁ ଫେରୁଥିବା ସମୟରେ କେହି ତାଙ୍କୁ କମେଣ୍ଟ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଘଟଣା ଘଟିବାର 4 ଦିନ ପରେ ଆଜି ଝିଅର ଏକ ପୋଖରୀରୁ ମୃତ ଶରୀର ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବାରିକୁଳ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରୀ ଅମୃତା ଦାସ, ଅମୂଲ୍ୟ ଦାସଙ୍କ ଝିଅ ଅମୃତା ଦାସଙ୍କୁ ବର୍ତ୍ତମାନ ବୟସ 15 ବର୍ଷ। ସେ ପ୍ରତିଦିନ ଭଳି ନିକଟକୁ ଟ୍ୟୁସନ୍ ଯାଇଥାନ୍ତି। ହେଲେ ଗତକାଲି ଟ୍ୟୁସନକୁ ଯାଇ ଆଉ ଘରକୁ ଫେରି ନଥିଲେ। ପ୍ରବଳ ବର୍ଷାରେ କେଉଁଠି ରହିଯାଇଥିବା ପରିବାର ଲୋକେ ଏହା ଭାବି ତାଙ୍କୁ ଖୋଜାଖୋଜି କରିଥିଲେ। ରାତି ପ୍ରାୟ 9ଟା ଯାଏ ଖୋଜାଖୋଜି କରିଥିଲେ ମଧ୍ୟ ଝିଅକୁ ପାଇନଥିଲେ। ପରେ ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏକ ପୋଖରୀରେ ଗୋଟେ ବ୍ୟାଗ୍ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ସେଠାକୁ ଯାଇ ଦେଖିଲା ବେଳକୁ ଝିଅ ଭାସୁଥିବା ଜାଣିପାରି ଝିଅକୁ ଉଦ୍ଧାର କରି ତୁରନ୍ତ ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ଝିଅକୁ ମୃତ ଘୋଷଣା କରିଥିଲେ। ହେଲେ ଝିଅର ଏଭଳି ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଝିଅକୁ କେହି ମାରି ପୋଖରୀରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।